ପାଇଁ ତ ଘରକୁ ଆସିପାରିବି। ତ ଯେତେବେଳେ ଆସିନଥିଲି, ଆପଣମାନେ ସବୁବେଳେ ପଚାରନ୍ତି ବାପ ଘରକୁ ଯାଆନ୍ତି କି ନାହିଁ, ଲଭ୍ ମ୍ୟାରେଜ୍ ହେଇଛି ବୋଧେ ଯାଉନଥିବେ, ଆଉ ଯାଉନାହାନ୍ତି କାହିଁ? କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ସରପ୍ରାଇଜ୍ଟା ସବୁବେଳେ ସରପ୍ରାଇଜ୍ ରହିଲେ ହିଁ ଭଲ ଲାଗେ, ଆଉ ତାକୁ କହିଦେଲେ ଆଗରୁ ସବୁ ସସ୍ପେନ୍ସ ସରିଯାଏ। ତ ଆପଣମାନେ ବି ଟିକେ ସସ୍ପେନ୍ସ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ତ ଉଠିକି ଦେଖିଲା ବେଳକୁ ତ ସକାଳୁ ସକାଳୁ ଏଠି ପ୍ରିୟା କ'ଣ ଠିଆ ହେଇଛନ୍ତି, ଗୋଟେ ହାତରେ ଧରିଛନ୍ତି କ'ଣ। ତାଙ୍କୁ ପଚାରିଲେ ତ ଇଏ କ'ଣ, ମୋତେ ଏମିତି କିଛି ଉତ୍ତର ଦେଲେ ମୁଁ ଯାହାର ଆଶା ହିଁ ରଖିନଥିଲି। ମୋ ଝିଅ ପାଇଁ ଗୋଟେ ଲାଇଟ୍ ବାଲା ବେଲୁନ୍ ନେଇକି ଆସିଥିଲା ଆଉ ଏମିତି କିଛି କହିଲା ଯେ ମୋ ଭଉଣୀର ମୋର ହସି ହସି ପେଟ ବଥା ହେଇଗଲାଣି। ତ ଦେଖନ୍ତୁ ସେ କ'ଣ କେତେ ବଦମାସ ସିଏ, ମୋ ଝିଅଠୁ ଟିକେ ଅଧିକ ହିଁ ବଦମାସ ସିଏ। ତାପରେ ବେଲୁନ୍ ଦେଖିକି ଡୁଡୁ ହେଇଗଲା ବହୁତ ହି ଖୁସି। ତ ଦେଖନ୍ତୁ, ଲାଇଟ୍ ବାଲା ବେଲୁନ୍ ନେଇକି ଆସିଛି ପ୍ରିୟା ତା ପାଇଁ। ପ୍ରିୟା ତାକୁ କହିବ, ତୁ ଯଦି ମୋତେ ସବୁଦିନ ମାମା ଡାକିବୁ, ମୁଁ ତୋ ପାଇଁ ସବୁଦିନ କିଛି କିଛି ନେଇକି ଆସିବି। ଆଉ ଇଏ ଏତେ ଚାଲାକ, ତାକୁ ମାମା ଡାକୁଛି, କହୁଛି ମାମା ମାମା ଏମିତି କହିବ। ମୁଁ ଯଦି ଠିଆ ହେଇଥିବି ଆଗରେ, ମୋତେ କହିବ ସିଏ ମୋ ମାମା। ତ ଦେଖନ୍ତୁ, ବେଲୁନ୍ ଦେଖିଲା ପରେ କେତେ ଖୁସି ହେଇଗଲା।
ଅନା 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 ଟିକେ।
ଦାନ୍ତ ଦେଖେଇ ଦେ ଗୁଲୁ।
ଲଭ୍ you ମାମା, ପ୍ରିୟା ମାମା କହିଦେଲୁ।
ହେଇଲୋ, ପଚାରିଦେଲୁ। ଏ କାଇଁ ଏମିତି କରୁଛୁ? ଏ କରେଣ୍ଟ ମାରିବ, କରେଣ୍ଟ ମାରିବ। ବନ୍ଦ ହେଇଗଲା ତା ସୁଇଚ୍। ଏଗୁଡ଼ା ସବୁ 100 ଟଙ୍କିଆ, କିଛି ମାନେ କିଛି ଦିନ ଲାଷ୍ଟିଂ କରିବ। 100 ଟଙ୍କିଆ ଜାଣିଛୁ ନା ଏଗୁଡ଼ା? ମୁଁ ତ ସେଥିପାଇଁ ଆଣେନି 100।
କହିଦେଲୁ I love you Priya ମାମା କହିଦେଲୁ, କହିଦେଲୁ ଡୁଡୁ।
ଏ ତ ବେଲୁନ ପାଗଲା।
ପା ଦେଇଦେଲୁ ଗୋଟେ, ପା ଦେଇଦେଲୁ ଗୋଟେ। ତ ପ୍ରିୟା ତା ପାଇଁ କ'ଣ ନେଇକି ଆଇଛି ଦେଖ।
ସେ ଅଇନା ସାମ୍ନାରେ ଦେଖିଆ ଚା, କେମିତି ଦେଖାଯାଉଛି। ଏ ଦେଖ, ଏ ଇ ଭୂତ ଛୁଆ।
ଖେଳିବୁ ଭିତରେ ଯିବୁନି ବାହାରକୁ।
ଝିଙ୍ଗାଲା ଲାହୁର, ଝିଙ୍ଗାଲା ଲାହୁର କରିଦେ।
ପିଲା। ଛୁଆ ବେ, ଛୋଟ ଛୁଆ ଭଳିଆ ଯୋଉ ଜିଭ ଯୋଉ ପାଟିରେ ହାତ ପୁରେଇ ଚୋଚୁଅନ୍ତିନି, ସେମିତି ଖାଉଛି।
ଲୁଡୋ ଟାଟା କରିଦେଲେ।
ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ସକାଳେ ମନ୍ଦିର ଯିବି ବୋଲି ମୁଣ୍ଡ ଧୋଇବି, ସେଥିପାଇଁ ମୁଁ ଚାଲି ଆସିଲି ମୋ ଜେଜେମା ପାଖକୁ ମୁଣ୍ଡ ଟିକେ ସଫା କରିବା ପାଇଁ, କାହିଁକିନା ମୋ ମୁଣ୍ଡରେ ହେଇଯାଇଥିଲା ବହୁତ ସାରା ନିଖ ଆଉ ଉକୁଣି। ଉକୁଣି ଏତେ ପରିମାଣରେ ହେଇଯାଇଥିଲା ଯେ ମୋ ମୁଣ୍ଡରେ ହେଲା ପରେ ଡୁଡୁ ମୁଣ୍ଡକୁ ବି ହେଇଯାଉଥିଲା। ସେଥିପାଇଁ ମୁଁ ମୋ ଜେଜେମା ପାଖକୁ ପଳେଇ ଆସିଥିଲି ମୁଣ୍ଡ ସଫା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମୁଁ ହାତରେ ଧରିଛି, ଏଇଟା କ'ଣ କହିଲେ? ଏଇଟା କାଠରେ ତିଆରି ହେଇଛି। ତ ୟା ନାଁ ହେଲା ମଚକା। ତ ଏଇଟା ନା ମୟୂରଭଞ୍ଜ ଜିଲ୍ଲାରେ ହିଁ ମିଳେ। ତ ମୟୂରଭଞ୍ଜରେ ଆପଣମାନେ ସବୁଠି ପାଇବେ ଏଇଟା। ଏଇଟା ଦେଖନ୍ତୁ, ଯିଏ ଏଇଟାକୁ ସଫା କରି ଶିଖିଥିବ ନା, ସେଥିରେ ଖାଲି ଭିତରେ ପୂରେଇବ, ଟାଣିବ, କାଢ଼ିବ, ତ ସବୁତକ ନିଖ ସଫା ହେଇଯିବ। ମେନ୍ ଆଗ ନିଖ ଯଦି ସଫା ହେଇଯିବ, ଆଉ ଉକୁଣି ରହିବାର ପ୍ରଶ୍ନ ହିଁ ଉଠୁନି। ତ ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ମୋ ଜେଜେମା, ମୋ ମା' ଏମିତିକା ଆମ ମୁଣ୍ଡ ସଫା କରିଦେଉଥିଲେ ଆଉ ଚୁଟି ସବୁ ପୁରା ସଫା ହେଇଯାଏ। ଯେତିକି ବି ଥାଏ ନିଖ, ସବୁତକ ସଫା ହେଇଯାଏ। ମାନେ ଯେମିତିକି ଏବେ ଅନଲାଇନ୍ରେ ଦେଖିବେ ଆପଣମାନେ, ଉକୁଣି କାଢ଼ିବା ପାଇଁ ବହୁତ ସାରା ମେସିନ୍ ବାହାରିଲାଣି, ତାଠୁ ନା ଇଏ ବହୁତ ଭଲ କାମ କରେ। ଆଉ ଯିଏ ମଚକେଇ ଶିଖିଥିବ ନା, ସେ ପୁରା ସଫା କରିଦେବ। ତ ମୋ ଜେଜେମା ଦେଖନ୍ତୁ କେତେ ସୁନ୍ଦର ଭାବେ ମୋ ମୁଣ୍ଡରେ ମାନେ ଚୁଟି ଦୁଇଟା ଚଟରେ ପୁରେଇ ଦେଉଛି, ପୁରା ସଫା କରିଦେଉଛି। ତା ଦେହରେ ନା ଉକୁଣି ବି ବାହାରିଯାଆନ୍ତି, ମାନେ ପଛପଟେ ତାର ଉକୁଣି କାଢ଼ିବା ପାଇଁ ବି ଅଛି। ତ ଏଇଟା କାଠରେ ତିଆରି ହେଇଥାଏ। ୟାକୁ ନା ଧାନ ଯେତେବେଳେ ଉଷାଯାଏ, ମାନେ ଧାନ ଯେତେବେଳେ ସିଝାଯାଏ, ସେତେବେଳେ ଏଇ କାଠଟିକୁ ଧାନ ସିଝା ହାଣ୍ଡିରେ ପୁରେଇ ଦେଲେ ନା ସେ ପୁରା ମାନେ ପୁରା ବାଗେଇଯାଏ, ଯେମିତିକି ପୁରା ନରମ ହେଇଯାଏ, ଯେଉଁଥିରେ କି ସଫା କରିହୁଏ। ତ ଏଇଟା କେବଳ ମୟୂରଭଞ୍ଜରେ ହିଁ ମିଳିବ, ମୟୂରଭଞ୍ଜ ବ୍ୟତୀତ ଆଉ କୁଆଡ଼େ ମିଳେ ନା। ତ ମୋ ଜେଜେମାଙ୍କର ଘର ବି ସିଆଡ଼େ, ମୋ ବହୁତ ଆମର ରିଲେଟିଭ୍ ସିଆଡ଼େ ଅଛନ୍ତି, ସେଥିପାଇଁ ଏଇଟା ମିଳିଯାଏ ବହୁତ ଆସାନୀ ସେ। ଆଉ ଏଟାରେ ସଫା ହେଇଯାଏ। ଦେଖନ୍ତୁ, ମୁଁ ମୋ ଶାଶୁଙ୍କୁ ଦେଖେଇବି ବୋଲି ଭିଡ଼ିଓଟା କରିଥିଲି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି କହିବେ।
Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଇଏ ହେଲା ମୋ ଭଉଣୀ, ଆଉ ଗୋଟେ ଚଲାଉଛି ସାଇକେଲ। ଆଜି ବହୁତ ଦିନ ପରେ ମୋତେ ବସେଇକି ନେଉଛି। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଚାଲନ୍ତୁ ଟିକେ ଶିବଙ୍କ ଦର୍ଶନ କରିବା ଆଉ ଦିନର ଆରମ୍ଭ କରିବା।
ଜହ୍ନ କେତେ ବଡ଼ ଆଉ କେତେ ଝୁଲୁଛି।
ଚା।
ତୁ କିସ କରୁ ଆସି? ତୁ କିସ କରୁ ଆସି?
ମୁଁ ତ ନିଏ।
କଣ ରୋଷେଇ ହଉଛି? ଭାତ ଆଉ କଣ? ଏ ସେ କଣ୍ଟା ହାତ ମାରିବୁନୁ, କୁଳି କଣ୍ଟା, ସେ ବଡ଼ କୁଳି କଣ୍ଟା ଲାଗିଯିବ ଯେ ସାଇଜି ଯିବୁ। ଶୁଣିଲୁ, ଶୁଣିଲୁ। ଏ ତୁ ଯା ନା। କହୁଛ ତମେ କୁଆଡ଼େ ଯାଉଛ ଲୋ? ଆସୁନା। ମୋ କଥା ଟିକେ ଶୁଣ। ଆରମ୍ଭ ହେଇଯାଇଥିଲା ମୋ ଦିନଟି କିଛି ଆଜି ସକାଳୁ ସେମିତି ମନ୍ଦିର ଯାଇକି। ଆଉ ଏବେ ତ ଆମ ସେଠି ବହୁତ ବଢ଼ିଆ ହେଉଥିବ, କାହିଁକିନା ଅରୁଆ ଡାଲମା ହେବ, ତ ଡାଲମାରେ ହଳଦୀ ପଡ଼ିବନି, ତ ସେଠି ବହୁତ ଭଲ ହେଉଥିବ। ଆଉ ଏ ବର୍ଷ ମୁଁ ନାହିଁ ସେଠି, ତ ବର୍ଷକରେ ଆଟଲିଷ୍ଟ ମାସକ ପାଇଁ ତ ଘରକୁ ଆସିପାରିବି। ତ ଯେତେବେଳେ ଆସିନଥିଲି, ଆପଣମାନେ ସବୁବେଳେ ପଚାରନ୍ତି ବାପ ଘରକୁ ଯାଆନ୍ତି କି ନାହିଁ, ଲଭ୍ ମ୍ୟାରେଜ୍ ହେଇଛି ବୋଧେ ଯାଉନଥିବେ, ଆଉ ଯାଉନାହାନ୍ତି କାହିଁକି, ଯାଆନ୍ତୁ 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 ଚଲେଇଥିଲେ। ଆଉ ମୁଁ ଯେତେବେଳେ ଆସିଲି ବି ମୋତେ ମୁଁ ପଚାରି ପଚାରି କେବେ ଯିବେ, କେବେ ଯିବେ, କାହିଁକି ଯାଉନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ସବୁ ଚଲେଇଛନ୍ତି। ଆରେ କିଛି ସେମିତି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ ଆସିଛି ବହୁତ ଦିନ ପରେ, ସେଥିପାଇଁ ଅଛି, ଯାଇନି। ଆଉ ଯିବି, ଯାଇନି, ଏବେ ତ ଯାଇନି, ତ ଆଉ ମାସେ 15 ଦିନ ରହିକି ଯିବି, ସେଥିପାଇଁ ମୁଁ ଯାଇନି। ଆଉ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, କାହିଁକି ନା ଏବେ ତ ଜାଣିଥିବେ ଟିକେ ଥଣ୍ଡା ଜ୍ୱରର ସିଜିନ୍ ବହୁତ ଯାହାକୁ ହେଉଛି ପୁରା ଭାଇରସ୍ ଜ୍ୱର ଥଣ୍ଡା ଯାହାକୁ ହେଉଛି ପୁରା ହେଇଯାଉଛି ପରିବାରଟା ଯାକକୁ। ତ ମୋତେ, ଡୁଡୁକୁ, ମୋ ମାଆକୁ, ବାବାକୁ, ମୋ ଭଉଣୀକୁ, ଆମ ସମସ୍ତଙ୍କୁ ହେଇଯାଇଛି। ଆଉ ସେଥିପାଇଁ ଆପଣମାନେ ସବୁବେଳେ ମୋତେ ପଚାରୁଛନ୍ତି କ'ଣ ହେଇଛି, କ'ଣ ଆରମ୍ଭ କରିବି, କାହିଁକି ଆପଣ ଏମିତି ଭିଡ଼ିଓ ବନାଉଛନ୍ତି। ତ ମୁଁ ସବୁବେଳେ ସସ୍ପେନ୍ସରେ ଭିଡ଼ିଓ ବନାଇ କ'ଣ ହେଇଛି। ଆପଣମାନେ ବି ଧୈର୍ଯ୍ୟ ଧରନ୍ତୁ, କିଛି ନୂଆ ହେବା ପାଇଁ ଯାଉଛି, କିଛି ବହୁତ ସାରା ଅନୁଭବ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ହଁ, ବହୁତ ଜଣ ସେମିତି ଭିଡ଼ିଓ ସେୟାର କରିଥିବେ, କିନ୍ତୁ ମୋ ଭିଡ଼ିଓ ଟିକେ ଅଲଗା ହେବ, କାହିଁକିନା ଗାଁ ଗହଳିର ପରିବେଶ, ଗାଁରେ କେମିତି କ'ଣ ରୁହନ୍ତି, କ'ଣ କରନ୍ତି, ତା ସହିତ କେମିତି ସବୁ ହୁଏ, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ କିଛି ସରପ୍ରାଇଜ୍ ଅଛି, ଯେଉଁଟାକି ସରପ୍ରାଇଜ୍ଟା ସବୁବେଳେ ସରପ୍ରାଇଜ୍ ରହିଲେ ହିଁ ଭଲ ଲାଗେ, ଆଉ ତାକୁ କହିଦେଲେ ଆଗରୁ ସବୁ ସସ୍ପେନ୍ସ ସରିଯାଏ। ତ ଆପଣମାନେ ବି ଟିକେ ସସ୍ପେନ୍ସରେ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ତ ଜାଣିବେ ଜାଣିବେ ଧୀରେ ଧୀରେ ନିହାତି ଜାଣିବେ। ଆପଣମାନେ ବି ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ କ'ଣ ସବୁ ହେଉଛି। ଡୁଡୁ କ'ଣ କରୁଛି ଏବେ? ଏଇଟା ହେଲା ଗୟସ ଫୁଲ ଗଛ। ଡୁଡୁ, ଗାଡ଼ି ଆସୁଛି ନା? ତୋତେ ଥରେ ମନା କରାହେଇଛି ନା, ତୁ ରାସ୍ତାକୁ ଯିବୁନୁ। ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଆସ ଚାଲ। ଆଉ ଇଏ ହେଉଛି ଗୟସ ଫୁଲ ଗଛ, ଯେଉଁଟାକି ଜିଭରେ ଯେତେବେଳେ ଛୋଟ ଛୋଟ ଘା ହେଇଯାଏ ନା ପେଟ ଗରମ ସକାଶେ, ତ ୟାକୁ ସିଝେଇକି ଖାଆନ୍ତି। ଆଉ କିଛି ଲୋକ ଅଛନ୍ତି ୟାକୁ ଶାଗ କରିକି ଭାଜିକି ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା, ଆପଣମାନେ ଶିବଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫୁଲ ନେଇକି ଦିଅନ୍ତୁ, ବହୁତ ଭଲ, ସେ ବହୁତ ଖୁସି ହୁଅନ୍ତି। ଆମ ଏପଟେ ଏଇଟା ଛିଡ଼େଇକି ନେଇକି ଯାଆନ୍ତି ମନ୍ଦିରକୁ। ନା ମା, ଏଇଟା ମନ୍ଦିରରେ ଲାଗେ ନା? ଆଉ ଆଜି ମନେ ପକେଇଦେଲୁନି, ଆମେ ନେଇକି ଯାଇଥାନ୍ତେ। ତ ଏଇଟା ଦେଖନ୍ତୁ, ଆଉ ମୁଁ ଲଗେଇଥିଲି କେତେ ସାରା ମନି ପ୍ଲାଣ୍ଟ ଗଛ। କ'ଣ ହେଲା? ଝୁଣ୍ଟିକି ପଡ଼ିଲୁ? ଏଇ ଅର୍କ ମା, ଏଇ ଅର୍କ ଗଛଟା ଏଇଠୁ ଉପାଡ଼ି ଦଉନୁ।
ଭାଙ୍ଗି ଦଉଛି ଯେତେ ସବୁ।
କେନ କତ ତା କ୍ଷୀର ବହୁତ ଡେଞ୍ଜର। ତ ଏଇ ଯେଉଁ ଘାସ ଗଛ ଭଳିଆ ଦେଖୁଛନ୍ତି, ଏଇ ଗଛ ମୁଁ ମୋ ମା ତାଙ୍କ ମାମୁଁ ଘରୁ ଆଣିଥିଲି ବହୁତ ବାଟରୁ, ଆଉ ବହୁତ ଦିନ ତଳେ ଲଗେଇଥିଲି ଆକୁ, ସବୁଆଡ଼େ ହେଇଯାଇଛି। ଇଏ ବର୍ଷକୁ ଥରେ ହିଁ ବର୍ଷା ସିଜନରେ ହିଁ ଫୁଲଟା ଫୁଟାଏ, ବହୁତ ସୁନ୍ଦର ଦେଖାଯାଏ, ପିଙ୍କ ପିଙ୍କ। ଆଉ ଦେଖନ୍ତୁ ଗୋଟେ ଉତ୍ପାତିଆ ଛୁଆ। ଚାଲେ ଗାଧେଇବୁ, ଚାଲେ। କଣ ଭାବେ କେଜାଣି, ଯାଇକି ସାଙ୍ଗେ ସାଙ୍ଗେ ଦେଖେଇ।
ଆରେ ଦେଖା, କାନ ଦେଖା ବସ୍।
ଇଏ ବାହାରେ ଆସିଲା ବୋଲି ମୁଁ ମୋବାଇଲଟା ଅନ୍ କଲି ବୋଲି ମୋତେ ଗୋଟେ ଅପସନ୍ ଆସିଲା, ଜାଣିଛୁ ନା?
କାନରେ ପଶିଗଲା।
ବ୍ଲୁଟୁଥଟାକୁ ସେ ସବୁବେଳେ ଛଡ଼େଇକି ନେଇକି ଦୌଡ଼ିବ ଆଉ ଦେଇକି କାନରେ ପୁରେଇ ଦେବ। ଆଉ ଛିଡ଼ି ଆଜି ଅନେଇଲୁ, ଅନେଇଲୁ, ଅନେଇଲୁ ମତେ।
ହେଇଗଲା। ଗୁଲୁ ମୁହଁ ଦେଖ। କାଟିଅ ନା।
ଆଜି 2 ଥର 3 ଥର ନେଇକି ସେ ଯୋଉ ଖସେଇ ଦେଇଥିଲା ରବର, ମୁଁ ଲଗେଇଛି।
ଶାନ୍ତି ଆଉ।
ପଡ଼ିଗଲା ମୋବାଇଲ।
ପଡ଼ିଯାଉ, ସେଟା ତ ଗଲା ହିଁ, ଆଉ ରଖିକି ତାକୁ।